ବାରବାଟୀ ଦିନିକିଆକୁ ମାସେରୁ ବି କମ୍ ସମୟ ରହିଲା। ତେଣୁ ପ୍ରସ୍ତୁତି ଓ ତଦାରଖ ପାଇଁ ତତ୍ପରତା ଦେଖାଇଛନ୍ତି ଓସିଏ ଓ ପୋଲିସ। ଖେଳାଳି ଓ ଦର୍ଶକଙ୍କ ସୁରକ୍ଷା ପାଇଁ କ'ଣ ବ୍ୟବସ୍ଥା ରହିବ ଜାଣିବାକୁ ଷ୍ଟାଡିୟମ ନିରୀକ୍ଷଣ କରିଛନ୍ତି କଟକ ଡିସିପି। ସେପଟେ ମ୍ୟାଚ୍ ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପ୍ରସ୍ତୁତି।
ଆସନ୍ତା ଡିସେମ୍ବର 22 ତାରିଖରେ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଭାରତ ୱେଷ୍ଟଇଣ୍ଡିଜ୍ ଦିବାରାତ୍ର ଦିନିକିଆ ମ୍ୟାଚ୍ ପାଇଁ ଆଉ ମାସେରୁ କମ୍ ଦିନ ବାକି ଥିବା ବେଳେ ଖେଳାଳି ଓ ଦର୍ଶକଙ୍କ ସୁରକ୍ଷା ସହ ଭିଡ଼ ନିୟନ୍ତ୍ରଣ ଲାଗି ଷ୍ଟାଡିୟମର ଭିତ୍ତିଭୂମି ଯାଞ୍ଚ କରିଛନ୍ତି କଟକ ଡିସିପି ଅଖିଳେଶ୍ୱର ସିଂ। ପୋଲିସ ବିଭାଗର ଅନ୍ୟ ଅଧିକାରୀ ଓ ଓସିଏ କର୍ମକର୍ତ୍ତାଙ୍କ ସହ ଷ୍ଟାଡିୟମର ବିଭିନ୍ନ ସ୍ଥାନ ସହ ଟିକେଟ୍ କାଉଣ୍ଟର ଆଦି ପରିଦର୍ଶନ କରିଛନ୍ତି ଡିସିପି। ଦର୍ଶକଙ୍କ ଯାଞ୍ଚ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିବ ବୋଲି ଡିସିପି କହିଛନ୍ତି।
ଆମର ଆସନ୍ତା ମ୍ୟାଚ୍ ପାଇଁ ଆଜି ଆମେ ଭିଜିଟ୍ କରିଛୁ। ଏଠି ଆମର ଓସିଏର ସବୁ ସେକ୍ରେଟାରୀ और ତାଙ୍କର ଲୋକ ଅଛନ୍ତି, ତାଙ୍କର ସାଙ୍ଗରେ ଆମର ଲୋକ ଯେଉଁ ପୁଲିସର ଲୋକ ଅଛନ୍ତି ସବୁ ଭିଜିଟ୍ କରିଛୁ। ସିକ୍ୟୁରିଟି ଆରେଞ୍ଜମେଣ୍ଟ ଆମର ସବୁ ବର୍ଷ ଯେଉଁ ରହୁଛି ସେଇ ହିସାବରେ ହେବ। ଆମର 3 ଲେୟର ସିକ୍ୟୁରିଟି ହେବ। ଯେଉଁ ଆପଣ ଆଉଟରରେ ଦେଖୁଛନ୍ତି, ଯେଉଁ ବ୍ୟାରିକେଡ୍ କରିକି ଆମେ ଲୋକକୁ ସେଠି ଅଟକାଇକି ତାଙ୍କ ଟିକେଟ୍ ଦେଖିକି ଛାଡ଼ୁଛୁ। ତାପରେ ଆମର ଯେଉଁଠି ଏଣ୍ଟ୍ରି ପଏଣ୍ଟ ଅଛି, ଆଉଟରରେ ଗେଟ୍ରେ ଚେକିଂ ହେବ, ଇନର ଗେଟ୍ରେ ଚେକିଂ ହେବ, ଆଉ ଷ୍ଟାଡିୟମ ଭିତରେ ବି ଆମର ଲୋକ ରହିବେ।
ଫୋନି ବାତ୍ୟା ଯୋଗୁଁ ଫ୍ଲୋର ଲାଇଟ୍ ସମେତ ଷ୍ଟାଡିୟମରେ ହୋଇଥିବା କ୍ଷୟକ୍ଷତିର ମରାମତି କାମ ଆରମ୍ଭ ହୋଇଛି। ମଇଦାନ ପ୍ରସ୍ତୁତିର ପ୍ରାଥମିକ କାର୍ଯ୍ୟ ଶେଷ ହୋଇଥିବା ବେଳେ କିଛିଦିନ ପରେ ଘାସ କଟା ସହ ପିଚ୍ ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ ମଧ୍ୟ ହେବ। ତେବେ ଟିକେଟ୍ ଦର ଅପରିବର୍ତ୍ତିତ ରହିବ ବୋଲି ଓସିଏ ପକ୍ଷରୁ କୁହାଯାଇଛି। ସେପଟେ ପ୍ଲାଷ୍ଟର ଖସିବା ଯୋଗୁଁ ବନ୍ଦ ଥିବା 7 ନମ୍ବର ଗ୍ୟାଲେରୀର ଯାଞ୍ଚ ପାଇଁ ଏକ ଟିମ୍ ଗଠିତ କରାଯାଇଛି। ସୋମବାର ରିପୋର୍ଟ ଆସିବା ପରେ ତାହା ସୁରକ୍ଷିତ ବା ନାହିଁ ଜଣାପଡ଼ିବ ବୋଲି କହିଛନ୍ତି ଓସିଏ ସମ୍ପାଦକ।
7ରେ ଆମେ କ୍ୟାଟ୍କୁ ଦେଇଛୁ ତା ଟେଷ୍ଟିଂ କରିବା ପାଇଁ। ସେ ଅଲରେଡ଼ି ଟେଷ୍ଟିଂ କରିସାରିଲେଣି। ତାଙ୍କ ଲାବୋରେଟୋରୀର ଯେଉଁ ଆସିଷ୍ଟାଣ୍ଟ ମାନେ ଆସିଥିଲେ, ତ ସେମାନେ ଟେଷ୍ଟିଂ କରିକି ଆମକୁ ମଣ୍ଡେ ରିପୋର୍ଟ ଦେବେ। ତାପରେ ମୁଁ ଆର୍ଏନ୍ବିଙ୍କୁ ଲେଖିଛି, ସିଏ ଗୋଟେ ତାଙ୍କ ରିପୋର୍ଟ ଦେବେ। ତ ରିପୋର୍ଟ ଦେଲା ପରେ ଯଦି ପଜିଟିଭ୍ ଆସିବ ଆମେ ତାଙ୍କୁ ଖୋଲିବୁ, ନହେଲେ ବନ୍ଦ କରିବୁ। ଏବଂ ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଯେଉଁ ଫନିରେ ଡ୍ୟାମେଜ୍ ହେଇଥିଲା, ତା କାମ ମଣ୍ଡେରୁ ଷ୍ଟାର୍ଟ ହେବ ଏବଂ 15 ଦିନ ଭିତରେ ଆମେ ଚେଷ୍ଟା କରିବୁ ସବୁଯାକ କଭର ଅପ୍ କରିକି ତାକୁ ସାରିବା ପାଇଁ।
ମ୍ୟାଚ୍ ପାଇଁ ଆସନ୍ତା ଡିସେମ୍ବର 5ରେ ଅନ୍‌ଲାଇନରେ ଟିକେଟ୍ ବିକ୍ରି ଆରମ୍ଭ ହେବାକୁ ଥିବା ବେଳେ 19 ତାରିଖଠାରୁ ଷ୍ଟାଡିୟମ କାଉଣ୍ଟରରେ ଟିକେଟ୍ ବିକ୍ରି କରାଯିବ। କଟକରୁ କ୍ୟାମେରା ପର୍ସନ ଦୁବେନ୍ଦୁ ମିଶ୍ରଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।